ସମସ୍ତେ ଫ୍ରେଶ୍ ହେଇକି ରେଡ଼ି ହେଇଗଲେ। ଆମେ ଏବେ ଅପେକ୍ଷା କରୁଛୁ ଆମର ଗାଡ଼ି ଆସିବ। ଗାଡ଼ି ଆସିଲେ ମିଶିକି ବାହାରିକି ଯିବୁ।
କରୁଛି। ଆଜ୍ ୟୁଜୁଆଲ୍ ତା ବାପା ଫୋନ୍ ଦେଖୁଛନ୍ତି।
ଭାବିଲୁ କି ପ୍ରକୃତିର ଉପଭୋଗ ନେଇକି ଲଞ୍ଚ କରିବୁ। ସୋ ହୋଟେଲରୁ ସେମିତି ପଳେଇ ଆସିଲୁ ଫ୍ରେଶ୍ ହେଇକି। ବାଟରେ କେଉଁଠି ଅଟକିକି ଖାଇବୁ। ଆଉ ଗୋଟିଏ ହିଁ ଢାବା ଥିଲା, ଆମେ ସେଠି ଯାଇକି ଅଟକିଲୁ। ସେଠି ଦେଖିଲୁ ପୁରା ବଢ଼ିଆ, ପୁରା ଗଛ ଫଛ ଭିତରେ ଅଛି ସେ ଢାବାଟା। ଗଲୁ ଭିତରକୁ, ବଟ୍ ଛୁଆ ଗୁଡ଼ାକ ସମସ୍ତେ ଶୋଇପଡ଼ିଥିଲେ। ଆମେ ଦୁଇ ଜଣ ଖାଲି ତାଙ୍କୁ ଧରିଥିଲୁ, ସେମାନେ ଯାଇଥିଲେ ବୁଝାବୁଝି କରିବାକୁ। ଆଉ ଫାଇନାଲି ଗୋଟେ ପତ୍ର ପୋଡ଼ା ଚିକେନ୍ ଫାଷ୍ଟ ମଗେଇଲୁ ଆମର ଷ୍ଟାର୍ଟରରେ। ତ ସେଇଟା ଆକ୍ଚୁଆଲି ବହୁତ ଟେଷ୍ଟ ଥିଲା, ପୁରା ଗରମ ଗରମ ଥିଲା, ବଢ଼ିଆ ଲାଗୁଥିଲା। ପୁରା ଥଣ୍ଡା ଥଣ୍ଡା ପାଗ ଥିଲା ନା, ପୁରା ଉପରେ ଗଛ ଭର୍ତ୍ତି, ଟିକେ ବର୍ଷାଳିଆ ପାଗ ଥିଲା, ସୋ ପୁରା ଗରମ ଗରମ ଥିଲା। ସେ ଦୁଇ ଭାଇ ତାଙ୍କର ପଖାଳ ମଗେଇକି ଖାଇଲେ, ବଟ୍ ପଖାଳର ପ୍ଲାଟର ବହୁତ ବେକାରୀ ଥିଲା। ତାଙ୍କୁ ଟୋଟାଲି ଭଲ ଲାଗିଲାନି, କାହିଁକିନା ବାଦାମ, ମଟର, ପାମ୍ପଡ଼, ସାଲାଡ଼ ଥିଲା, ଆଉ କିଛି ନଥିଲା। ଆମେ ଅଣ୍ଡା, ମାଛ, ଚିକେନ୍ ମିଶେଇକି ମଗେଇଥିଲୁ।
ତାଡ଼ିଆ ଖିଆ ହଉଛି। ମାନେ ବର୍ଷା ଆରମ୍ଭ ହେଇଗଲାଣି ବହୁତ ଜୋରରେ, ମାନେ ଆସିଲାଣି।
କେତେଟା ଯିବା, କ'ଣ କରିବା ଜଣା ନାହିଁ।
କୁକୁଲି।
ଆଟଲିଷ୍ଟ
ଆମ ଗାଡ଼ି ହେଇ ଆସିଗଲା। ବର୍ଷା ହଉଛି। କୁକୁ, କଣ ହଉଛି? ଏଇ, ବାହାରେ କଣ ହଉଛି?
ଓଦା ବର୍ଷା।
ଏଇ, ମତେ ଟିକେ ଅନା ଟିକେ।
ମାମା ଡାକୁଛି, ମାମା ଡାକୁଛି।
ବାହାରେ କଣ ହଉଛି? ତୁ ଓଦା ହେଇଗଲୁ? କୋଉଠି ଓଦା ହେଇଛୁ? କାଇଁ? ବର୍ଷା ଜୋର ଜୋର।
ଖାଲୁଟା, ସେ ଖାଲୁଟାରେ ଅଛି ବର୍ଷା, ଅଳ୍ପ ଅଳ୍ପ ପାହାଡ଼ ଚଢ।
ଟିକିଏ ଆଗକୁ ଗଲା ପରେ ଏଠି ଟୋଟାଲି ବି ମାଟି ଓଦା ହେଇନି, ରାସ୍ତା ଓଦା ହେଇନି, ଏଠି ଟୋଟାଲି ବର୍ଷା ହେଇନଥିଲା। ଆମେ ପୁରା ବର୍ଷାରେ ଆସିଥିଲୁ, ବଢ଼ିଆ ଲାଗୁଥିଲା। କିନ୍ତୁ ବାହାରେ ଏତେ ଭଲ ପବନ ଥିଲା କି ବାଧ୍ୟ ହେଇକି ଆମେ ଝରକାଟା ଖୋଲିଲୁ। ବଟ୍ ଚୁଟି ଗୁଡ଼ାକ ସବୁ ଇଆଡ଼େ ସିଆଡ଼େ ହେଉଥିଲା, ସେଥିପାଇଁ ସମସ୍ତେ ଗୋଟେ, ମାନେ ଆମେ ଦୁଇ ଜଣ ମୁଣ୍ଡରେ ଗୋଟେ ଗୋଟେ ବାନ୍ଧି ଦେଇଛୁ। ଆଉ ଜଣେ ଭାଉଜ ଆସିଲେନି, କାରଣ ପାହାଡ଼ ଚଢ଼ିଲେ ତାଙ୍କର ବାନ୍ତି ହେବ ବୋଲି। ଖାଲି ଆମେ ଦୁଇଟା କପଲ୍, ଆମ ଛୁଆ ଆଉ ସେ ଭାଇ ଖାଲି ଆସିଛନ୍ତି।
ନିଜେ ନିଜୁ ମାନେ ସମସ୍ତଙ୍କ ଆଗରେ ନିଜେ ନିଜର ପ୍ରଶଂସା କରିବ।
ଦିଟା ସିଂହ ମଝିରେ ଏମିତି ନବ କି?
ବାହୁବଲି ନା, ମୋ ଫୋନଟା ପଳେଇବ। ତାର ହାର୍ଟ ବର୍ନ ହଉଛି, ତାର କଲିଜା ସିଝି ଯାଇଛି।
କଲିଜା ସିଝି ଯାଇଛି, ଭଲ ହବ ଆଉ।
ପୁଣି ସେଇଟା ବି ମିଳିଲି।
ଦେଓମାଳିରେ ପହଞ୍ଚିଗଲୁ ଆମେ। ଏଇଟା ପିକଟା ହେଉଛି ସେଇଟା। ଟିକେ ଆଉ ଗାଡ଼ି ଯାଉନି, ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଉ ଆମେ ଏବେ ଭ୍ୟୁ ଦେଖୁଛୁ, ପୁରା ଅତି ସୁନ୍ଦର, ଅତି ସୁନ୍ଦର। ସେ ତାର ପାହାଡ଼ ଉପରେ ଆହୁରି ଉଞ୍ଚା ହେବା ପାଇଁ ବାବା କାନ୍ଧ ଉପରେ ଚଢ଼ିକି ବୁଲୁଛି। ପୁରା କଭର ହେଇଗଲାଣି, ଆଉ ଦେଖା ବି ଯାଉନି କିଛି ଏଠି ଥିଲା ବୋଲି।
ଆଜି ଆମେ ଦେଓମାଳିରେ ଅଛୁ, ଆମେ ଏଠି ଦେଖୁଛୁ। ବୁଲାବୁଲି ସରିଗଲା, ଏବେ ଆମେ ଯିବୁ ରିଟର୍ନ। ପୁରା ବାଦଲ ଘେରିଗଲାଣି, ଏଇଟା ଅନ୍ଧାର ନୁହଁ, ପୁରା ବାଦଲି ପୁରା ପଳେଇ ଆସିଲାଣି, ଆଉ ରାସ୍ତା ଦେଖାଯିବନି। ସମସ୍ତେ ପୁରା ହେଡ଼ଲାଇଟ୍ ଅନ୍ କରିକି ଅଛନ୍ତି, ରାସ୍ତା ପୁରା ଅନ୍ କରିକି ଯାଉଛନ୍ତି। ଆମର ବି ସେମିତି, ଆମେ ଯିବୁ ଏବେ।
କେତେ ଜୋରେ ହଲୁଛି।
ରାସ୍ତା ଏଇଠି, ରାସ୍ତା ଚଢ଼ିକି ଯିବା।
ଓ ହେ ପ୍ରଭୁ!
ବିଟି ଗଲୁ, ପଚାରିକି ଆସିବୁ ପ୍ରିୟଙ୍କା ଚୋପଡ଼ା କୋଉ ରୁମରେ ରହିଥିଲା।
କଣ?
ପଚାରିକି ଆସିବୁ।
କୋଉଠି ରହୁଥିଲା?
ବାବାରେ, ମାନେ ଏଇଟା ଲାଗୁଛି ମାନେ 5:30 ବେଳର କେହି କହିବେନି ନା, ଗୋଟେ ଭୋର 4। ସ୍ୱାଗତ କରିବାକୁ ଆମ ଅପେକ୍ଷା କରିଛନ୍ତି, ତାଙ୍କ ଘରକୁ ଡାକିଛନ୍ତି ଆମକୁ। ଏଇ ସିଏ ବି ଗୋଟେ ପଳେଇ ଆଇଲାଣି। କି ଖୁସି!
ପୁରା ପତ୍ର ଯେମିତି ନୁହଁ।
ପୁରା।
ଏମିତି ନଇକି ପଛଆଡୁ ଟାଟା କର। ଆଉ ତମେ ଆମକୁ କ୍ରସ୍ କରିକି ଆସିଲ, ତତେ ବି ସେ ଟାଟା। ଏଇଠିକି ଏଠିକି ଆସ, ଆସ।
ଏତେ ସାରା ବିରିୟାନୀ।
ପାମ୍ପଡ଼, ଅଣ୍ଡା ଭୁଜିଆ, କାକୁଡ଼ି ସାଲାଡ଼, ରାଇତା, ବହୁତ ସାରା ଆଇଟମ୍ ହେଇଛି। ଏ ମଣିଷଟି କରୁଛି।
ମତେ କହୁଛ ମସଲା କମ ହେଇଗଲା।
ନା ନା, ଭଲ ହେଇଛି ସିରିୟସଲି। ମାନେ ଏମିତି ଖାଇ ହେଇଯିବ ଅଧିକା। ବେଶୀ ସେଣ୍ଟ ହେଲେ ମସଲା।
ବଢ଼ିଆ ଖିଆପିଆ ଥିଲା, ଆମେ ବାହାରିଲୁ। ଖାଇବାଟା ବଢ଼ିଆ ଥିଲା, ସେଥିପାଇଁ ନିଦ ବି ବହୁତ ହି ବଢ଼ିଆ ହେବ। ଆମେ ଚାଲିଲୁ ଶୋଇବାକୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.